ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଏଠି ରୋଷେଇ କରିବା ପାଇଁ ଚାଲି ଆସିଲିଣି। ଆଉ ଗାଧୁଆ ସରିକି ବ୍ରେକଫାଷ୍ଟ କରିସାରିଲେଣି। ବ୍ରେକଫାଷ୍ଟ ସମସ୍ତେ କରିସାରିଲେଣି, ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ଆଉ ଏଠି ମୁଁ ରୋଷେଇ କରି ନେଇଯାଉଛି। ଆଜି ମୁଁ ପନିର କରିବି, ପନିର ବଟର ମସଲା କରିବି। ଆଉ ଘରେ ଯେମିତି ବଟର ମସଲା ହୁଏ, ମୁଁ ତ ପୁରା ବଟରରେ କରିବିନି, ପନିରରେ ବଟର ମସଲା କରିବି। କିନ୍ତୁ ସେଥିରେ ମୁଁ ଯେ କ'ଣ ବଟର ବେଶୀ ୟୁଜ୍ କରିବିନି, ଲାଷ୍ଟରେ ଟିକେ ବଟର ଦେବି। ଦେଖନ୍ତୁ କେମିତି ମୁଁ କ'ଣ କରୁଛି ପନିର କରି। ଆଉ ତେଲ ପକାଇ ଦେଇକି ସେଇ କରେଇରେ ଚିନି ଟିକେ ଦେଇଦେଲି, କାହିଁକିନା ଚିନି ଦେଲେ ଟିକେ ପନିର ବଟର ମସଲାଟା ମିଠା ମିଠା ଲାଗେ, ସେଥିପାଇଁ। ଆଉ ବିନା କାଜୁ ଆଉ ବିନା ବଟରରେ, ବଟର ଅଳ୍ପ ଦେଇଛି, ବିନା କାଜୁ ବିନା ବଟରରେ ପନିର ବଟର ମସଲା କରିବି। କାଜୁ ଦେଲେ ତ ବହୁତ ଟେଷ୍ଟି ହୁଏ, କିନ୍ତୁ ମୋ ପାଖରେ କାଜୁ ନଥିଲା, ସେଥିପାଇଁ କାଜୁ ଦେଉନି। ଆଉ ଦେଖନ୍ତୁ, ଏଠି ଚିନି ରଙ୍ଗ ହେଲା ପରେ ମୁଁ ପିଆଜକୁ କାଟିକିନା ପକାଇଦେଲି ଆଉ ଭାଜି ଦେଉଛି। ଆଉ ମୁଁ ସବୁ ମସଲାକୁ ଭାଜିଦେଲି ପନିର କରି କରିବା ପାଇଁ। ଦେଖନ୍ତୁ, ପନିର କରି କରିବା ପାଇଁ ମୁଁ ସବୁ ମସଲାକୁ ଭାଜିଦେଲି। ଏଇଟା ପୁରା ମୁଁ ନୂଆ ଷ୍ଟାଇଲରେ ପନିର କରି କରୁଛି, ଦେଖନ୍ତୁ। ଆଉ ଅଦା, ରସୁଣ, ପିଆଜ ମୁଁ ସବୁ ପନିର କରିବା ଯେଉଁ ମସଲାଟା ଭାଜିଦେଲି ପନିର କରିବା ପାଇଁ, ପୁରା ଭଲ ଭାବରେ ଭାଜି ଦେଇଛି। ଆଉ ଏଇଟା ହେଲା ମଙ୍ଗଳବାର ଦିନର ଭିଡ଼ିଓ। ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି, ଆଉ ଗୁରୁବାର ଦିନ ଭଏସ୍ ଓଭର୍ ଦେଉଛି। ଆଉ ଭଏସ୍ ଓଭର୍ ଦେଉଛି, ଏଇଟା ହେଲା ଖରାବେଳ ସମୟ, ଖରାବେଳେ ହିଁ ଭଏସ୍ ଓଭର୍ ଦେଇଦେଉଛି। ଆଉ ଶାଶୁ ବୋହୂ କ'ଣ କଥା ହେଉଛୁ ସେ ଭିତରେ ଦେଖନ୍ତୁ। ଇଆଡ଼େ ତାର ପିଆଜ ଭାଜି ହେଉଛି, ଆଉ ମୁଁ ସେପଟେ ମସଲାଟାକୁ ପୁରା ରେଡ଼ି କରି ନେଇଯାଉଛି, ହାତରେ ପୋଛି ଦେଉଛି। ଆଉ ଆଜି ମୁଣ୍ଡ ଧୋଇକିନା ମୁଁ ଗାଧେଇଛି, ମୁଣ୍ଡ ସଫା କରିବାର ଥିଲା। ଆଜି ବହୁତ କପଡ଼ା ବି ସଫା କରିଦେଇଥିଲି। ପିଆଜ ହେଇ ଆସିଲା ପରେ ମୁଁ ସେଥିରେ ଲଙ୍କାଗୁଣ୍ଡ ପକାଇଦେଲି, ତିଖା ଲାଲ ପକାଇଦେଲି, ଟିକେ ରଙ୍ଗ ହେବ ଆଉ ରାଗ ବି ହେବ। ଆଉ ସେପଟେ ମୁଁ ମସଲା ଯେଉଁ ଭଜା ଭାଜିକି ଯେଉଁ ରଖିଥିଲି ପିଆଜ, ଅଦା, ରସୁଣ, ସେଟାକୁ ମୁଁ ଇଏ କରିନେଉଛି, ଗ୍ରାଇଣ୍ଡର କରିନେଉଛି। ଆଉ ମଗଜକୁ ମୁଁ ପାଣିରେ ବତୁରେଇକି ଗ୍ରାଇଣ୍ଡର କରିନେଇଛି, ଆଗରେ ରଖିଦେଇଛି ତାକୁ ଅଲଗା। କାଜୁ ଦେଉନି, କିନ୍ତୁ କାଜୁ ଭଳିଆ ପୁରା ଟେଷ୍ଟ ଆସିଥିଲା, ବହୁତ ବଢ଼ିଆ ଲାଗୁଥିଲା। ବିନା କାଜୁରେ ବି ବଟର ମସଲା ହେଇପାରିବ। ଦେଖନ୍ତୁ, ଜିରା ଅଳ୍ପ ଦେଇଦେଲି। ଜିରା, ସରି, ଜିରା କହିଲି, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇକି ମୁଁ ତାକୁ ଚଲେଇ ନେଉଛି ଭଲ ଭାବରେ। ମସଲା ଦେଖନ୍ତୁ କଷି ହେଇଯାଉଛି। ମୁଁ ହାଇ ଲୋ ଫ୍ଲେମ୍ରେ କରିଥିଲି, ତାପରେ ହାଇ ଫ୍ଲେମ୍ରେ କରିଦେଲି। ଆଉ ସେପଟେ ମୁଁ ଟିକେ ଟେଷ୍ଟ କରିଦେଲି, ଲୁଣ ପକେଇଛି କି ନାହିଁ ମନେ ନଥିଲା, ସେଥିପାଇଁ। ଆଉ ହାତ ଧୋଇ ଆସିକି ସେଥିରେ ପୁଣି ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଆଉ ଲୁଣ ପକେଇକି ପୁଣି କଷି ନେଇଯାଉଛି ଭଲ ଭାବରେ। ମସଲା କଷି ହେଉଛି, ମୁଁ ସେ ଭିତରେ ଆଉ ଅଲଗା କିଛି କାମ କରି ନେଇଯାଉଛି।
ହାତରେ କ'ଣ ଲାଗିଥିଲା। ଆଉ ମୁଁ ତାକୁ ସେଥିରେ ଇଏ ବଟର୍ ନେଇ ଆସିଲି। ବଟର୍ ଅଳ୍ପ ଟିକେ ଦେଖନ୍ତୁ ପକାଉଛି, ପୁରା କମ୍ ହିଁ ପକାଉଛି ବଟର୍, ବେଶୀ ପକାଇବିନି, କାହିଁକିନା ଫ୍ଲେଭରଟା ଆସିବା ପାଇଁ ପକାଉଛି। ଆଉ ବଟରରେ ଯେଉଁମାନେ ହୋଟେଲରେ କରନ୍ତି, ବଟରରେ ହିଁ ପୁରା ମସଲା କଷନ୍ତି। ମୁଁ ଖାଲି ଇଏ ତାର ଯେଉଁ ଫ୍ଲେଭରଟା ଆସିବା ପାଇଁ ବଟର୍ ଟିକେ ପକାଇଲି। ବଟର୍ ପନିର ମସଲା ଯେହେତୁ କରୁଛି, ଆଉ ପୁରା ବଟର୍ ପନିର ମସଲା କଲେ କାଜୁ ବି ଦରକାର ହୁଏ, କିନ୍ତୁ ଏଇଟା ମୁଁ ଘରେ ଯେହେତୁ କରୁଛି, କାଜୁ ମୋ ପାଖରେ ନାହିଁ, ସେଥିପାଇଁ ଏଇ ଟାଇପ୍ର କରୁଛି। ଦେଖନ୍ତୁ, ଲାଷ୍ଟରେ ମୁଁ ମଗଜ ଯେଉଁ ବାଟିକିନା ରଖିଥିଲି, ମଗଜକୁ ପକାଇଦେଲି। ଆଉ ମଗଜ ପକାଇକି ଦେଖନ୍ତୁ ମୁଁ ଚଲେଇ ନେଉଛି। ଭଲ ଭାବରେ ଚଲେଇ ନେଉଛି। ତାପରେ ଧୋଇକି ପାଣି ଦେଇଦେଲି। ଆଉ ଏଇଟା ପୁରା ମୁଁ ରେସିପି ଆପଣମାନଙ୍କୁ ଦେଇଦେଉଛି, କାହିଁକିନା ଏଇ ରେସିପିଟା ମୁଁ ଆପଣମାନଙ୍କୁ ଦେଇନଥିଲି। ଆଉ ଏମିତି ଥରେ ବଟର୍ ପନିର ମସଲା କରିକି ଖାଆନ୍ତୁ, ଆଉ ବହୁତ ହିଁ ଟେଷ୍ଟି ଲାଗେ। ଆଉ ଯଦି ମଟର ଛୁଇଁ, ତ ଏବେ ଶୀତ ଦିନ ଆସିଲାଣି, ମଟର ଛୁଇଁ ମିଳିଯିବ। ଆଉ ଯଦି ଏଠି ମଟର ଛୁଇଁ ମିଳେଇକି ଥିବ ତ ଆପଣଙ୍କ ପାଖରେ ମଟର ଛୁଇଁକୁ ଦେବେ, ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବେ। ଆଉ ଆଜି ମୁଁ ମିଲ୍କ ମୋର ପନିରରେ ହିଁ କରିବି ବଟର ପନିର ମସଲା। ଆଉ ଏଇ ଯେଉଁ ମିଲ୍କ ମୋର ପନିରଟା ନା ବହୁତ ଭଲ, ଆଉ ଜମା ଫିଟେନି, ଭାଙ୍ଗେନି। ଯେଉଁ କାଟିଲେ ଗୋଟେ ଗୋଟେ ପନିର ଥିବ ଭାଙ୍ଗିଯାଏ, ଏଇଟା କିନ୍ତୁ ଭାଙ୍ଗେନି, ବହୁତ ହିଁ ବଢ଼ିଆ ହୁଏ। ଆଉ ଦେଖନ୍ତୁ ମୁଁ କାଟି ନେଇଯାଉଛି, ଆଉ ବଢ଼ିଆ ପୁରା ଫ୍ରେଶ୍ ପନିରଟା। ଆଉ ଏଇଟା ନା 21 ଦିନ ପର୍ଯ୍ୟନ୍ତ ରୁହେ, ଆଉ ଫ୍ରିଜରେ ବହୁତ ଦିନ ରଖି ହେବ। ଆଉ ମୁଁ ନେଇ ଆସିକି ଏମିତି ପକେଟରେ ରଖିଦେଇଥାଏ, ଯେତେବେଳେ ମନ ମୁଁ ସେତେବେଳେ କରେ। ଦେଖନ୍ତୁ ଏମିତି କରିକି କାଟି ଦେଉଛି। ଆଉ ପୁରା ରେସିପିଟା ଆପଣମାନଙ୍କ ସହ ସେୟାର କରୁଛି, ସେଥିପାଇଁ ଭିଡ଼ିଓଟା ଲମ୍ବା ହେଇଯାଇପାରେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହ ଫେସ୍ ଟୁ ଫେସ୍ କଥା ବି ହେଇନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିବେନି। ଆଉ ମୁଁ 2-3 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନଥିଲି, ସମୟ ହେଉନି ଫ୍ରେଣ୍ଡସ୍ ଭିଡ଼ିଓ ପୋଷ୍ଟ କରିବା ପାଇଁ, ଆଉ ମୋତେ ଜମା ଟାଇମ୍ ବି ହେଉନି। ଆଉ ଏବେ ତ ଝିଅର ଅନଲାଇନ୍ କ୍ଲାସ୍ ବି ଆରମ୍ଭ ହେଇଗଲାଣି, ହଁ ସରି, ଆରମ୍ଭ ହେଇଗଲାଣି, କାହିଁକିନା ବୁଧବାର ଦିନଠୁ ଆରମ୍ଭ ହେଲାଣି। ଆଜି ତ ଗୁରୁବାର, ମୁଁ ଭଏସ୍ ଓଭର୍ ଦେଉଛି, ଆରମ୍ଭ ହେଇଗଲାଣି। ଆଉ ଏଇଟା ମଙ୍ଗଳବାର ଦିନ ଭିଡ଼ିଓ, ଭଏସ୍ ଓଭର୍ ଦେଉଛି ଗୁରୁବାର, ଆଉ ଆଜି ହିଁ ପୋଷ୍ଟ କରିବି। ଆଉ ତାପରେ ଟମାଟୋ କେଚଅପ୍ ଟିକେ ପକାଇ ଦେଉଛି ଦେଖନ୍ତୁ। ଆଉ ଏଇଟା ବି ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଦେଖନ୍ତୁ ପନିର ସବୁ କେମିତି କାଟିଦେଲି। ଆଉ ବଟର୍ ପନିର ମସଲାରେ ତ କଞ୍ଚା ପନିରରେ ହିଁ କଲେ ବହୁତ ଭଲ ଲାଗେ। ଆଉ ଆପଣମାନେ ଚାହିଁଲେ ଫ୍ରାଏ କରିଦେବେ ଅଳ୍ପ, କିନ୍ତୁ ଏଇ ପନିରଟା ଫ୍ରାଏ କରିବା ଦରକାର ହୁଏନି, କାହିଁକିନା ଏଇଟା ବହୁତ ହିଁ ଭଲ ପନିରଟା, ପୁରା ଜମା ଭାଙ୍ଗେନି। ଆଉ ଦେଖନ୍ତୁ ମୁଁ ଏଠି ପାଣି ଦେଇଦେଲି। ପାଣି ଦେଇକି ଚଲେଇ ନେଉଛି ଭଲ ଭାବରେ। ପୁଣି ମସରୁମ୍ କରିବାର ଅଛି, ଆଉ ମସରୁମ୍କୁ ଭଜା ହେଇକି ଫ୍ରିଜରେ ରଖା ହେଇଛି, ତାକୁ ମସରୁମ୍କୁ ବି କରିବି। ଆଜି ଲଞ୍ଚରେ ପନିର ବଟର ମସଲା ମସରୁମ୍ ହେବ। ଆଉ ଏବେ ତ କାର୍ତ୍ତିକ ମାସ ହେଇଯିବ, କ'ଣ ଡେଲି ହେବ ସେଇଗୁଡ଼ା ହିଁ ଚିନ୍ତା, ସବୁଦିନ ସେଇ ଚିନ୍ତା, କ'ଣ ହେବ କ'ଣ ନାହିଁ। ରାତିରେ ଦିନରେ ସରି କହୁଛି, ରାତିରେ ଲଞ୍ଚରେ ସବୁବେଳେ ହିଁ ଚିନ୍ତା, କାହିଁକିନା ନନଭେଜ୍ ହେଲେ ଚିନ୍ତା ବେଶୀ ନଥାଏ, ନନଭେଜରେ ଆଉ କିଛି ଦରକାର ହୁଏନି। ଆଉ ଏବେ ତ ପରିବା ରେଟ୍ ଆପଣମାନେ ଜାଣିଥିବେ କେତେ କ'ଣ, ଆଉ ପିଆଜ ତ 80 ହେଲାଣି, କ'ଣ ଖାଇବୁ, ଆଳୁ 40, କ'ଣ ଖାଇବା କ'ଣ ନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ବି କହିଥିଲି ପରିବା ରେଟ୍ କେତେ, ଆଉ ଏମିତି ସବୁ ପରିବା ରେଟ୍। ଆଉ ମଝିରେ ମଝିରେ ଫ୍ରେଣ୍ଡସ୍ ଜମା ବି ବହୁତ ଅଳସୁଆ ଲାଗୁଛି, ଭିଡ଼ିଓ ପୋଷ୍ଟ କରିବା ପାଇଁ ଇଚ୍ଛା ହେଉନି କି ସୁଟିଂ କରିବା ପାଇଁ ଇଚ୍ଛା ହେଉନି। ଏବେ ବେଶୀ ଭିଡ଼ିଓ ଯାଇପାରିବ କି ନ ଯାଇପାରିବ ମୁଁ ଜାଣିନି, କାହିଁକିନା ଝିଅର ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲାଣି, ପୁଣି ଝିଅକୁ ଜଗିବା ପାଇଁ ପଡ଼ିବ। ତାର ବି 8 କ୍ଲାସ୍ ହେଲାଣି, ପାଠ ବହୁତ ତାନେ ତାର ଅଛି ବି ପାଠ, ଏ ବର୍ଷ ତ କମ୍ପ୍ଲିଟ୍ ହେଇନଥିଲା, ହାଫ୍ ଇୟର୍ଲି ପରୀକ୍ଷା ହେଲା, ପୁଣି ନ କମ୍ପ୍ଲିଟ୍ କଲେ ଆନୁଆଲି ଖରାପ ହେବ, ସେଥିପାଇଁ ତାକୁ ବି ଦେଖିବା ପାଇଁ ପଡ଼ିବ। ଆଉ ପାଣି ଏପଟେ ଫୁଟୁଛି, ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଛି। ଆଉ ପାଣି ଫୁଟିଗଲେ ଭଲ ଭାବରେ ମୁଁ ପନିର ପକାଇ ନେବି।
ସେ ଭିତରେ ମୁଁ ଅଲଗା ସବୁ କାମ କରିଦେଉଛି। ପାଣି ଏବେ ଫୁଟିନି, ପାଣି ଫୁଟି ହେଇକି ଫୁଟିବା ଉପରେ ହେଲାଣି। ପାଣି ଫୁଟିଲେ ମୁଁ ପନିର ପକାଇଦେବି। ଆଉ ଫ୍ରେଣ୍ଡସ୍ ମାନେ, କ'ଣ ହେଇଛି ଆଜି ମୋ ମୋବାଇଲରେ ମୁଁ ଅନ୍ ତାନେ ଥିଲା, ତାପରେ ମୁଁ ଅଫ୍ କରିବା ପାଇଁ ଯାଇଥିଲି, ଅଫ୍ ହେଇନି, ଅନ୍ ହିଁ ଚାଲିଛି। ଆଉ ମୁଁ ଫରୱାର୍ଡ଼ କରିନି, ତାନେ ସେଇ ଭିଡ଼ିଓକୁ ଫରୱାର୍ଡ଼ ମାରିନି, ସେମିତି ହିଁ ରଖିଦେଇଛି। କାହିଁକିନା ତାନେ ଭଏସ୍ ଓଭର୍ ଦେଲାବେଳେ ମୁଁ ଭଏସ୍ ଓଭର୍ ଦେଇସାରିଥିଲି, ତାପରେ ଦେଲି ଯେ ଅଧେ ଭଏସ୍ ଓଭର୍ ଦେଇସାରିଲିନି, କ'ଣ ଫରୱାର୍ଡ଼ ମାରିବି କହିକି ଆଉ ମାରିନି। ଆଉ ଆପଣମାନେ ପୁରା ରେସିପିଟା ଦେଉଛି ତ ଜାଣିବେ, ସେଥିପାଇଁ ଆଉ ଫରୱାର୍ଡ଼ ମାରିନି, ଆପଣମାନେ ଦେଖିଦିଅନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଫୁଲ୍ ୱାଚ୍ କଲେ ହିଁ ରେସିପି ସବୁ ବୁଝିପାରିବେ। ଆଉ ଲାଇକ୍ କରନ୍ତୁ, ଲାଇକ୍ ଜମା କରୁନାହାନ୍ତି, କମେଣ୍ଟ ଲେଖି ଦେଉଛନ୍ତି, ଚାଲି ଯାଉଛନ୍ତି। ଲାଇକ୍ କରନ୍ତୁ, କମେଣ୍ଟ ତ ବହୁତ ଭଲ ଭଲ ଲେଖୁଛନ୍ତି ଫ୍ରେଣ୍ଡସ୍ ମାନେ। ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଏବେ ବି ମୋ ଚ୍ୟାନେଲରେ ସବସ୍କ୍ରାଇବର କମୁଛନ୍ତି, ବଢ଼ୁନାହାନ୍ତି, ମାଇନସ୍ ହେଉଛନ୍ତି, କମୁନା ତାମାନେ ମାଇନସ୍ ହେଉଛନ୍ତି, ପ୍ଲସ୍ ହେଉନାହାନ୍ତି। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଦେଖନ୍ତୁ, ପନିର ପକାଇଦେଲି। ଆଉ ମୋତେ ଆପଣମାନଙ୍କୁ ରେସିପି ସେୟାର କରିବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ଆଉ ଜମା ଆଳୁ ତ ପକେଇବିନି, ଜମା ଆଳୁ ପକେଇବିନି। ଆଉ ଏ ଯେଉଁ ଗ୍ରେଭି ତାହେଲେ ପନିର ଇଏ କରିନେବ, ପନିର ଅବଜର୍ଭ କରିନେବ, ତାହେଲେ ଟାଣି ନେଇଯିବ ଆଉ ଶୁଖା ଶୁଖା ହେଇଯିବ। ଦେନ୍ ମୁଁ ତାପରେ ମସରୁମ୍ କରିନେବି। ଦେଖନ୍ତୁ, ଆଉ ମୁଁ ଚଲେଇ ଦେଉଛି ଭଲ ଭାବରେ। ଚଲେଇ ଦେଲା ପରେ ମୁଁ ତାକୁ କାଢ଼ିଦେବି। ବେଶୀ ସମୟ ପନିରଟାକୁ ଫୁଟେଇବା କଥା ନୁହଁ, ଆଉ 2ରୁ 3 ମିନିଟ୍ ଫୁଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଉଛି, ବହୁତ ବଢ଼ିଆ କଲର୍ ହେଇଯାଉଛି। ଲାଷ୍ଟରେ ମୁଁ ଗରମ ମସଲା ଦେଇଦେଲି। ଫାଇନାଲି ହେଇଗଲାଣି ମୋର ତରକାରୀ। ଦେନ୍ କାଢ଼ିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଆଉ ତାପରେ ଏପଟେ ମୁଁ ମସରୁମ୍ କରିବା ପାଇଁ କରେଇରେ ତେଲ ନେଇଗଲି, ସେଇ କରେଇକୁ ଧୋଇକି ନେଇଯାଇଛି। ତେଲ ପକାଇଲା ପରେ, ତେଲ ଗରମ ହେଲା ପରେ ମୁଁ ଏଠି ଫୁଟଣ ଦେଇଦେଉଛି। ଫୁଟଣ ଫୁଟିଗଲା ପରେ ମୁଁ ଏଠି ପିଆଜ ପକାଇ ଦେଉଛି। ଆଉ ପିଆଜ ମୁଁ ସବୁ ତରକାରୀ ଅଳ୍ପ ଅଳ୍ପ ୟୁଜ୍ କରୁଛି, କାହିଁକିନା ପିଆଜ ବହୁତ ରେଟ୍ ହେଲାଣି, ସେଥିପାଇଁ ଅଳ୍ପ ଅଳ୍ପ ୟୁଜ୍ କରୁଛି। ଆଉ ଭାଜି ନେଇଯାଉଛି। ଆଉ ଛତୁ ବି ଅଳ୍ପ ଅଛି। ଆଉ ଛତୁ ବେସର ତ ଆପଣମାନଙ୍କ ସହ ବହୁତ ସେୟାର କରିଛି। ଆଉ ଆଜି ଜମା ଆଳୁ ପକାଇବିନି। ଆଜି ପନିର ବି ଆଳୁ ନାହିଁ ଆଉ ମସରୁମ୍ରେ ବି ଆଳୁ ନାହିଁ, ଆଜି ବିନା ଆଳୁରେ ରୋଷେଇ। ଦେଖନ୍ତୁ, ଏଠି ମୁଁ ମସଲା ପକାଇ ନେଲି। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସଜେସନ୍ କରିବେ କ'ଣ କଲେ ଭଲ ହେବ, କ'ଣ ନାହିଁ ଆଉ କହିବେ। ଆଉ ମୋତେ ତ ଏଇନା ସମୟ ହେଉନି, ସପ୍ତାହରେ ବୋଧେ ମୁଁ 2-3ଟା ଭିଡ଼ିଓ ପୋଷ୍ଟ କରିବି, ଆଉ ବେଶୀ କରିପାରିବିନି, କାହିଁକିନା ଜମା ହିଁ ସମୟ ହେଉନି। ଆଉ ତାପରେ ହଳଦୀ ପକାଇଦେଲି। ସୋରିଷ ମସଲା ପକାଇଲା ପରେ ମୁଁ ହଳଦୀ ପକାଇଦେଲି। ଆଉ ଧୋଇକି ପାଣି ଦେଇଦେଲି। ପାଣି ଦେଇକି ଚଲେଇ ଦେଉଛି। ଯାହା ହଉ ଫ୍ରେଣ୍ଡସ୍ ମାନେ, ମୋତେ ବହୁତ ଖୁସି ଲାଗୁଛି ଏଇଟା କହିବା ପାଇଁ, ଆପଣମାନଙ୍କୁ ଭୁଲି ଯାଉଛି ଯେ ମୁଁ ଭିଡ଼ିଓ ପୋଷ୍ଟ ନ କଲେ ଏତେ ମୋର ଭଲ ଭଲ ଫ୍ରେଣ୍ଡସ୍ ଅଛନ୍ତି ଯେ କାହିଁକି ଦିଦି ପୋଷ୍ଟ କରୁନାହାନ୍ତି ଭିଡ଼ିଓ, କ'ଣ ହେଲା କ'ଣ ନାହିଁ, ବହୁତ ହିଁ ମୋତେ ପଚାରୁଛନ୍ତି। ସେଇଟା ବହୁତ ହିଁ ଖୁସି ଲାଗୁଛି। ଆଉ ଗୋଟେ କଥା ମୁଁ କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି ଯେ ମୁଁ ନେକ୍ସଟ ଭିଡ଼ିଓରେ ମୋ ବାପା ମାଆଙ୍କ ଦେହ ଭଲ ନାହିଁ ବୋଲି କହିଥିଲି। ଆପଣମାନେ କେତେ ମୋତେ ମେସେଜ୍ କରିଥିଲେ ଯେ ମାଉସୀ ମଉସାଙ୍କ ଦେହ ବହୁତ ଭଲ, ବହୁତ ତାନେ ଭଲ ହେଇଯିବ ବହୁତ ଶୀଘ୍ର ଆଉ କହିଥିଲେ। ସେଥିପାଇଁ thank you so much. ଆଉ ବହୁତ ହିଁ ଖୁସି ଲାଗିଲା, ଆପଣମାନେ ଏତେ ଭଲ ଭଲ ମେସେଜ୍ ଲେଖୁଛନ୍ତି। ଆଉ ମୋ ମା ବାପାଙ୍କ ପାଇଁ ଆପଣମାନଙ୍କର ବି ଚିନ୍ତା ଅଛି, କାହିଁକିନା ଆପଣମାନେ ତାଙ୍କୁ ଦେଖିନାହାନ୍ତି କି ଜାଣିନାହାନ୍ତି, ତେବେ ବି ମେସେଜରେ ଲେଖୁଛନ୍ତି ଯେ ମଉସା ମାଉସୀଙ୍କ ଦେହ ବହୁତ ଶୀଘ୍ର ଭଲ ହେଇଯିବ, ଆପଣ ଚିନ୍ତା କରନ୍ତୁନି କି ଏମିତି କେତେ କ'ଣ ଲେଖୁଛନ୍ତି। ବହୁତ ହିଁ ଖୁସି ଲାଗୁଛି। ଯାହା ହଉ, ଆପଣମାନେ ସେତିକି ତାନେ ମୋତେ ତାନେ ଲେଖିକିନା ଦେଉଛନ୍ତି, ମୁଁ ପଢ଼ିକି ବହୁତ ହିଁ ଖୁସି ଲାଗୁଛି। ଆଉ ଏତେ ହିଁ ଖୁସି ଲାଗୁଛି, ଆପଣ ବିଶ୍ୱାସ କରିପାରିବେନି। ଆଉ ମୁଁ ସେଥିପାଇଁ ଭିଡ଼ିଓ କରିବା ପାଇଁ ଛାଡ଼ି ପାରୁନି, କାହିଁକିନା ଆପଣଙ୍କର ଏମିତି ଭଲ ପାଇବା। ଆଉ ଦିନେ ଦିନେ ଭାବେ ଯେ ଭିଡ଼ିଓ କରିବିନି, ଥାଉ, ପୋଷ୍ଟ କରିବିନି କି ଟାଇମ୍ ହେଉନି, ମନ ତ ଖରାପ ଲାଗେ, ଏମିତି କରେନି। କିନ୍ତୁ ଆପଣଙ୍କର ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ସେଥିପାଇଁ ଭିଡ଼ିଓକୁ ତାନେ କରିବା ପାଇଁ ବାଧ୍ୟ ହେଉଛି, ଭିଡ଼ିଓ କରିବା ପାଇଁ ଆଉ ପୋଷ୍ଟ କରିବା ପାଇଁ। ଦିନେ ଦିନେ ତ ଜମା ହିଁ ସୁଟିଂ କରିବା ପାଇଁ ଇଚ୍ଛା ହୁଏନି। ଆଉ ଦେଖନ୍ତୁ, ଏଠି ସୋରିଷ ମସଲାରେ ଟିକେ ହେଇଗଲା ପରେ ମୁଁ ଏଠି ଆମ୍ବୁଲ ପକାଇଦେଲି, ଟମାଟୋ ପକାଇଦେଲି। ଆପଣମାନଙ୍କ ସାଙ୍ଗରେ ଗପିକି ଆଉ ମୁଁ ରେସିପି ଆପଣମାନଙ୍କ ସହ ସେୟାର କରୁନି। ଆଉ ଏଠି ପାଣି ପକାଇଦେଲି। ଆଉ ତାପରେ ଧୋଇକି ମୁଁ ସବୁ ମସଲାର ପାଣି ପକାଇଦେଲି। ଆଉ ମୁଁ କୌଣସି ଜିନିଷ ନଷ୍ଟ କରିବା ପାଇଁ ଭଲ ପାଏନି। ଆପଣମାନେ ଜାଣିଥିବେ, ମୋ ବ୍ଲଗ୍ରେ ଦେଖୁଥିବେ, ମୁଁ ବହୁତ ଜିନିଷ ବହୁତ ଯତ୍ନରେ କରେ ଆଉ ବହୁତ ତାନେ ଭଲରେ କରେ। ଆଉ ଦେଖନ୍ତୁ, ଛତୁକୁ କେମିତି ଭଜା ହେଇକି ରଖା ହେଇଥିଲା ଫ୍ରିଜରେ। ଆଉ ସେଠି ଫ୍ରିଜରେ ରଖା ହେଇଥିଲା, ତାକୁ ମୁଁ କାଢ଼ି ଦେଇଛି ଫ୍ରିଜରୁ, ଥଣ୍ଡା କମିଗଲାଣି। ଆଉ ଦେଖନ୍ତୁ, ଏଠି ପାଣି ବି ଫୁଟି ଆସିଲାଣି। ଆଉ ଛତୁକୁ ଏବେ ମୁଁ ପକାଇଦେବି ପାଣିରେ। ଦେଖନ୍ତୁ, ପକାଇଦେଲି। ଆଉ ପକାଇ ଦେଇକି ମୁଁ ଚଲେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଚଲେଇ ନେଲି। ଏମିତି ସବୁ କରିନେଉଛି। ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଅନଲାଇନରେ କ'ଣ ସପିଂ କରିଛି, ବୋଉଙ୍କ ପାଇଁ ଆଣିଛି ଶାଢ଼ୀ ବି ଦେଖେଇବି ଆପଣମାନଙ୍କୁ, ଦେଖେଇନି। ଆଉ ମନ ତ ଭଲ ନଥିଲା, ଆଉ ଜମା ବେଳେବେଳେ ସୁଟିଂ କରିବା ପାଇଁ ଫ୍ରେଣ୍ଡସ୍ ମାନେ ଇଚ୍ଛା ହେଉନି। ଆଉ କାହିଁକି ମୋତେ ବହୁତ ନିଦ ଲାଗୁଛି, ଶୋଇଯାଉଛି ଆଉ ଅଳସୁଆ ହେଇଗଲିଣି। ଦେଖନ୍ତୁ, ଆଉ ଏମିତି ତାକୁ ଇଏ ହେଇଗଲା ପରେ, ଫୁଟିଗଲା ପରେ କାଢ଼ି ନେବି। ହେଇଗଲା ପନିର ତରକାରୀ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ତାପରେ କଞ୍ଚା ଲଙ୍କା ଟିକେ ପକାଇଦେଲି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ତରକାରୀ ସବୁ ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର କଲର୍ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ହିଁ କଲର୍ ହେଇ।